Hello everyone, welcome to another episode of ହଁ ମ ଇଏ ଗୋଟେ କଥା। ବାକି ତମେ ଜାଣିଛ ଆଜି ଆମେ କାହିଁକି ଏଠି ସବୁ ଏକାଠି ହେଇଛେ। ନିଜ ପାଇଁ ଗୋଟେ ତାଳି ମାରିଦିଅ ଆସିଛ ବୋଲି। ଏତେ ଖୁସି କଣ ପାଇଁ? ଦେଖିକି ଏବେଠୁ ତ ଜୋକ୍ ବି ଆରମ୍ଭ ବି ହେଇନି, ଏବେଠୁ ହଁ?
ଖୁସି ଆଉ।
କଣ କଣ କର ତମେ? ଷ୍ଟୁଡେଣ୍ଟ କି ସବୁ? ସେଇଥିପାଇଁ। ଆଉ ଦମନକୁ ଛାଡ, ଦମନ କେତେ ଜଣ ଦେଖିଛନ୍ତି? ଦମନ ଆଉ ପ୍ରତୀକ୍ଷା ଏଇଠି ବାକି ଚାରି ଜଣ। ତମେ ଦେଖିନ ଓଡିଆ ମୁଭି ଲାଷ୍ଟ? କଣ ଦେଖିଲ?
इसको भी नहीं आता मुझे।
तुमको ओडिया नहीं आता है?
मैं समझ सकता हूँ, बट
ବୁଝିପାରିବ, କହିପାରିବନି।
मेरा कॉम्प्लिकेटेड।
Relationship status? ତ ଆଜି ଆମେ ଏକାଠି ହେଇଛେ ଫାଲ୍ଗୁନ ଚୈତ୍ରର କାଷ୍ଟ ମାନଙ୍କ ସହିତ କଥା ହବା, and it's time to welcome the cast of Phalguna Chaitra. Give it a big hand for Partha, Ananya and Vaishali. ତିନି ଜଣଙ୍କୁ welcome to the show ହଁ ମ ଇଏ ଗୋଟେ କଥା।
Thank you. ସେ କହିଲା ହଁ ମ ଇଏ ଗୋଟେ କଥା।
ନାଇଁ, ଶୋର ନାଁ ହିଁ।
ଶୋର।
ଶୋର ନାଁ ହଁ ମ ଇଏ ଗୋଟେ କଥା। ଫାର୍ଷ୍ଟ, ଫାଲ୍ଗୁନ ଚୈତ୍ରର ସୁଟିଂ ଏକ୍ସପିରିଏନ୍ସ କେମିତି ଥିଲା?
ଅସମ୍, ଅସମ୍।
ଆଚ୍ଛା, ଭଲ ଥିଲା। ୱାନ୍ ୱାର୍ଡରେ ଆମେ କଥା ହେବା ଆଜି।
ନାଇଁ, ମୁଁ ଷ୍ଟାର୍ଟ କଲି ୱାନ୍ ୱାର୍ଡ।
Like one of its kind ଥିଲା। ନର୍ମାଲି ଆମେ ତିନି ଜଣ ଯାକ ଯେତେ ବି ଫିଲ୍ମସ୍ କରିଛୁ, ଆମେ କେବେ ଗୋଟେ ସାଙ୍ଗ ପାଇନଥିଲୁ, ସ୍ପେଶାଲି ଇଣ୍ଡଷ୍ଟ୍ରି। ତ you can see, apart from being co-stars, like best friends, best buddies ହେଇଯାଇଛୁ, all thanks to Phalguna Chaitra.
ଆଚ୍ଛା, ମାନେ ତମେ ମୁଭି ସାଙ୍ଗ ପାଇବା ପାଇଁ କରୁଛ?
ସେଟା ବୋନସ୍ ହେଲା।
Bonus.
How was your experience?
It was brilliant. Like, ଆଙ୍କ ସହିତ ବି brilliant.
ନାଇଁ, ମୁଭି ର ଷ୍ଟୋରି ଭଲ ଥିଲା ନା ଖାଲି?
ମୁଁ movie କଥା ହିଁ କହୁଛି। Movie ଯୋଉମାନେ ଦେଖିବେ, they can know କି ମୁଭି କଣ ହେଇଛି। It's a brilliant movie. ମୋ ନିଜ ଫିଲ୍ମ ବୋଲି ମୁଁ କହୁନି, ବଟ୍ ମୁଭି ତ ବହୁତ ଭଲ ହେଇଛି। ବଟ୍ ତାକୁ ଛାଡିକି ମୋ ପାଇଁ ସବୁଠୁ ବେଶୀ ଭଲ ଥିଲା ଆଙ୍କ ସହିତ କାମ କରିବା। That's what I'm talking.
ତାହେଲେ ନେକ୍ସଟ ଟାଇମ ଯେବେ ପ୍ରଡ୍ୟୁସର ପଚାରିବେ, କହିବ ପେମେଣ୍ଟ କେତେ ନବ, ନା ପାର୍ଥ ଆଉ ବୈଶାଳୀ। ଅନ୍ୟ ତମଠୁ ଷ୍ଟାର୍ଟ କରିବା। ସ୍କ୍ରିପ୍ଟ କେମିତି ବାଛ କି ଏଇ ମୁଭିଟା କରିବାର ଅଛି, ଏଇଟା କରିବାର ନାହିଁ?
ଆକ୍ଚୁଆଲି ମତେ ଘିସାପିଟା ଷ୍ଟୋରି ଆଉ ଭଲ ଲାଗୁନି। I have seen Many type of ଘିସାପିଟା stories, ମାନେ hero, heroine, villain and fight, ମାନେ କାଇଣ୍ଡ ଅଫ ଏଇ ପ୍ୟାଟର୍ନଟା ଅଲରେଡି ବହୁତ ଓଲ୍ଡ ହେଇସାରିଲାଣି ଆଉ ମତେ ଭଲ ବି ଲାଗୁନି।
ଘିସାପିଟା in the sense?
Now I am into like more into thrillers. ମତେ ଥ୍ରିଲର ଭଲ ଲାଗୁଛି, ମିଷ୍ଟ୍ରି ଭଲ ଲାଗୁଛି, ତ ଟିକେ ସେମିତି ଦେଖିକି ବାଛେ। And of course the making, because କିଏ ମେକର୍ସ ଅଛନ୍ତି ସେଟା ସବୁଠୁ ମାନେ it matters the most.
ତାହେଲେ ଆମେ ଏକ୍ସପେକ୍ଟ କରିପାରିବା କି ଫାଲ୍ଗୁନ ଚୈତ୍ରରେ ଥ୍ରିଲର, ମିଷ୍ଟ୍ରି କିଛି ଗୋଟେ ଥିବ?
ମିଷ୍ଟ୍ରି ଡେଫିନେଟଲି ଅଛି।
ପାର୍ଥ ଭାଇ, ତମେ କେମିତି କଣ ସ୍କ୍ରିପ୍ଟ ଚୁଜ୍ କର?
I am a school of thought person. ତ ଯୋଉ ଟିମ୍ଟା ଅଛି, ଯଦି ମୋର ମେଣ୍ଟାଲିଟି ତାଙ୍କ ସହିତ ମ୍ୟାଚ୍ କରୁଛି, ଦେନ୍ I mean. ତ ସେଇଟା ମୋ ପାଇଁ ଫାର୍ଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। I believe, ଦେଖନ୍ତୁ, ନଅଟା ଇମୋସନ୍ସ ଅଛି, ଆଠଟା ଷ୍ଟୋରି ପ୍ୟାଟର୍ନସ୍, ତ ଯାହା ବି କରିବେ ତା ଭିତରେ ହିଁ ହବ।
ସ୍କ୍ରିପ୍ଟରେ first of all original story, ଯୋଉଟା କି କମ୍ପ୍ଲିଟଲି ଓଡ଼ିଆ ଥିବ, ସେଥିରେ କିଛି ହିନ୍ଦୀ, ଇଂଲିଶ ନା କିଛି କପି ହେଇଥିବ ନା 10ଟା ଫିଲ୍ମରୁ ଆସିଥିବ। ଫର୍ଷ୍ଟ ଅଫ୍ ଅଲ୍ ସେଇଟା, that's my first criteria. ତାପରେ ସେକେଣ୍ଡଲି, ସ୍କ୍ରିପ୍ଟ ଟୁ ଇମ୍ପୋର୍ଟାଣ୍ଟ ଦ ମେକର୍ସ କିଏ ଅଛନ୍ତି, the directors, the DOP, ଆଉ ଅଫକୋର୍ସ କୋଷ୍ଟାର୍ସ ଆମେ, that is not in our hand, but makers ମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି ଗୋଟେ ସିନେମାକୁ, ସିନେମାର ଆସ୍ଥେଟିକ୍ ୱାଇଜ୍ ହଉ କି ଡ୍ରାମା ୱାଇଜ୍ ହଉ, ସେଟା ଗୋଟେ ପ୍ରପର ସିନେମା ଦେଖିବା ପାଇଁ କି। ତ ୟା, ଅଲ୍ ଥ୍ରୀ ଫ୍ୟାକ୍ଟର୍ସ।
ଅନନ୍ୟା, ଏମିତି ବହୁତ ଥର ହେଇଥିବ କି ଗୋଟେ ସ୍କ୍ରିପ୍ଟ ତମ ପାଖକୁ ଆସିଥିବ, ତମକୁ ଭଲ ଲାଗିଲାନି, କିନ୍ତୁ ତମେ ରାଇଟରକୁ କି ପ୍ରଡ୍ୟୁସରକୁ କି ଡିରେକ୍ଟରକୁ କହିପାରିବନି କି ଦ ରିଜନ is ମତେ ଷ୍ଟୋରି ଭଲ ଲାଗିଲାନି। ମିଛ କହିକି ପ୍ରୋଜେକ୍ଟ ଆଭଏଡ କରିଛ?
ନା, ମୁଁ ସମସ୍ତଙ୍କ ମୁହଁରେ ଗାଳି କରେ, ସମସ୍ତେ ଜାଣିଛନ୍ତି ଏଇଟା। ହଁ, ମୁଁ ଏଇ ଆଟିଟ୍ୟୁଡ ପାଇଁ ମତେ ସମସ୍ତେ ଜାଣିଛନ୍ତି। I speak, ମାନେ ମୁଁ ବି ଶୋଧିଥିଲି ପିଛା ଗ୍ୟାଙ୍ଗ ଦେଖିକି, ତ ଏଭ୍ରିବଡି ନୋଜ ମୁଁ କଣ। ତ ମୁଁ ଡାଇରେକ୍ଟ ଶୋଧେ, ମତେ ଭଲ ଲାଗେନି ଯୋଉଟା, ନୋ ମିନ୍ସ ନୋ।
ତ ମାନେ ଶୋଧିବା ପ୍ୟାସନ ନା?
ଖରାପ ମୁଭିକୁ ସପୋର୍ଟ କରିବା କଥା କି ଗାଇସ୍? କରିବା କଥା ନୁହେଁ ନା। ଆପଣ ମାନେ ଆସିବେ ଆମ ଫିଲ୍ମ ଦେଖିବା ପାଇଁ, you are investing some amount on our movie, ସେ ପାଇଁ ଆମେ ଗ୍ରେଟଫୁଲ।
Not just about time, that is more important.
time B, Amount B.
ତା ବାଦେ ତ ତମେ ଯୋଉ ଖାଇବା ପିଇବା କରୁଛ, ସେଇଥିରେ ବି ଖର୍ଚ୍ଚ କରୁଛ। ଟିକେ ପପକର୍ନ କିଣିବି, ଟିକେ କଣ କିଣିବି, ତ ତମର ଯୋଉ ଖର୍ଚ୍ଚଟା ଅଛି ତାର ଆମେ କଣ ଦେଇପାରୁଛୁ ତା ରିଟର୍ନରେ? ତ ତା ରିଟର୍ନରେ ଆମେ ଗୋଟେ ଭଲ ଫିଲ୍ମ ଦେଇପାରିବୁ।
ପାର୍ଥ ଭାଇ, ତମକୁ ଲାଗୁଛି କି ଡିରେକ୍ଟର, ପ୍ରଡ୍ୟୁସର ଆଉ ଷ୍ଟୋରି ରାଇଟରଙ୍କୁ ଏଇଭଳିଆ କିଛିଟା ସୋଧା ପଡିଲେ ତାପରେ ସେମାନେ ମୁଣ୍ଡ ଖଟେଇବେ?
ତମେ ମତେ ପଚାରୁଛ ଏଇ କ୍ୱେଶ୍ଚନଟା, ମାନେ ସିଏ ତ ଏବେ ଷ୍ଟାର୍ଟ କରିଛି, ମୁଁ ତ ଷ୍ଟାର୍ଟିଂରୁ ହିଁ ମୋ କ୍ୟାରିୟର ଷ୍ଟାର୍ଟିଂରୁ ସେଇଟା କରି ଆସୁଛି, ଯୋଉଥିପାଇଁ ମୋର ଏଇଠି ଇଣ୍ଡଷ୍ଟ୍ରିଜରେ ବହୁତ ଜଣ ମୋ ନାଁ ଶୁଣି ଚିଡନ୍ତି।
ତମେ କେବେ ମିଛ କହିକି ଆଭଏଡ କରିନ?
ନା, ମୁଁ ଷ୍ଟ୍ରେଟ୍ ଫରୱାର୍ଡ ସିଧା। ମୁଁ ତ କାଲି ବି ଯାଇଥିଲି ଗୋଟେ ମୁଭି ଦେଖିବା ପାଇଁ, ସେଠି ବି ତାଙ୍କ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ସିଧା ମୁହଁରେ କହିଦେଲି ଯାହା ବି ଲାଗିଲା ମତେ।
This is one point ଯୋଉଥିରେ କି ଆମେ ତିନି ଜଣ ଭାଇବ୍ କରୁ। We believe in କି ଯାହା କହିବ ମୁହଁରେ କହିବ, ଶୋଧିକି କହିବ।
ନାଇଁ, ସବୁଠି ଶୋଧିବାର କଥା।
ହଁ, ପାର୍ଥ ଭାଇଙ୍କର ଭଲ ଗୁଣ, ଖରାପ ଗୁଣ।
ଭଲ ଗୁଣ ସେୟା, ବହୁତ ହମ୍ବଲ, ବହୁତ କେୟାରିଂ, ସବୁ ଭଲ। ବଟ୍ ଖରାପ ଗୁଣ ଏଇଆ କି ଆମେ ଦୁଇ ଜଣ କମ୍ପିଟିଟର୍ସ, ଆମେ ଷ୍ଟିଲ୍ ସେୟାର କରିଦେଉ। ଆଜି ଏଇ ସୁଟିଂଟା ହେଉଛି, କାଲି ସେ ସେଇଠି ଗୋଟେ ଆଡ଼୍ରେ ଯାଇଛି, ଆଜି ମୋର ଏଇ ଫିଲ୍ମଟା ଆସିଛି।
ପ୍ରଫେସନାଲ ଜିନିଷ ଲୁଚାନ୍ତି?
ହଁ, ଇଏ ଲୁଚେଇବେ। ଆମ ଗ୍ରୁପରେ ମେସେଜ କରିଦେବେ, "Girls, I am busy."
କୋଉଟା ଲୁଚେଇଛି ମୁଁ ଜାଣିନି ଭାଇ, ମୁଁ ତ
କ'ଣ ବିଜି ନା କୋଉଠି ଗୋଟେ ସୁଟ୍ କରୁଥିବେ। ଆରେ, ସୁଟ୍ଟା କହିଦେଲେ ଆମେ କ'ଣ ଖାଇଯିବୁ? ତମ କ୍ୟାରେକ୍ଟର ଆମେ ନେଇଯିବୁ? କହିଦେଲେ କ'ଣ ଭାସିଯିବ?
ଏମାନେ ତ ତମ କମ୍ପିଟିଟର ନୁହନ୍ତି।
ଭାଇ, ମୁଁ କୋଉଦିନ ଲୁଚେଇଛି ମୁଁ ବି ଜାଣିନି ଭାଇ।
ଟିକେ ଚୁଟି ବେଶୀ ଲମ୍ବା।
ଗୋଟେ ଫିଲ୍ମର ଭାଇ ଦୁଇ ହଜାର 21ରେ ସୁଟିଂ ହେଇଯାଇଥିଲା।
ଇଏ ଠିକ ଲୁଚାନ୍ତି। ୟାର
ସେମାନେ କହୁଛନ୍ତି ଯେ ଆଚ୍ଛା ତମେ କରିଥିଲ, ଆମକୁ କହିଲେ। ମୁଁ ସାର୍ 2000 ତମକୁ 10 ଥର କହିଛି, ସେଟା ଫିଲ୍ମର ନାଁ ଚେଞ୍ଜ କଲା ଯେ ମୁଁ ଦାୟୀ?
ଇଏ ଆମକୁ କିଛି କୁହନ୍ତିନି, ସବୁ କିଛି
ଯେ ଲୁଚେଇବାରେ
ସେ କ'ଣ କହିଲ, ମାନେ ଏମିତି ସସ୍ପେନ୍ସ ରଖିବି, ତାପରେ ଦେଖିବେ, ତାପରେ ମୁଁ କହିବି, ହଁ ହଁ, ଏଇଟା ମୁଁ କରିଥିଲି ପା। ହଁ, ମାନେ ଏଇ ଜିନିଷଟା ପାଇଁ ସେ କୁହନ୍ତିନି, ଗୋଟେ ନେବେ ଗୋଟେ କ୍ରେଡିଟ୍, ହଁ କରିଥିଲି ବୋଲି।
କିନ୍ତୁ ଅନନ୍ୟାକୁ ଡରୁନ ପାର୍ଥ ଏପର୍ଯ୍ୟନ୍ତ ତ ଆଉ କିଛି?
ତମେ ବିଲିଭ କରିବନି, ଝିଅମାନେ ଝିଅମାନଙ୍କ ବିଷୟରେ ଗପନ୍ତି। ତମେ ଶୁଣିଥିବ ଏଇଟା, ଝିଅମାନେ ମୋଷ୍ଟଲି ଝିଅମାନଙ୍କଠୁ ଜେଲସ୍, ତାଙ୍କ ବିଷୟରେ ଗପନ୍ତି। ବୈଶାଲୀର ମୋର ଲେଟ୍ ନାଇଟ୍ କଲ୍ସ ହବ ଘଣ୍ଟେ ଘଣ୍ଟେ ୟାଙ୍କ ବିଷୟରେ, ଇଏ ଏମିତି କ'ଣ ହଉଛନ୍ତି।
ଏଇଗୁଡ଼ା ହିଣ୍ଟ, ବାହାର ଯାଅ ପ୍ଲିଜ, ବାହାର ଯାଅ। ଏ ୟୁନିଭର୍ସ ତମକୁ ହିଣ୍ଟ ଦଉଛି। ସେ କହୁଛନ୍ତି ଏ ଆମକୁ ଲୁଚଉଛନ୍ତି ସବୁ। ଆଉ କେମିତି କହିବ ପାର୍ଥ ଭାଇ, ପୁରା 2 ମିନିଟର।
ମାନେ ମୁଁ କ'ଣ ଭାଇ, ମୁଁ ତ ସବୁ ଯାହା କାମ କରୁଛି ସବୁ ଏମାନେ ଜାଣିଛନ୍ତି।
ତମେ ଏବେ ଗ୍ରୁପରେ ଅପଡେଟ୍ କରିବ, ମୁଁ ଏବେ ପାଣି ପିଇଲି।
ହଁ, ଏ ବାଥରୁମ ଗଲି।
ବୋତଲର ଠିପି ହଜିଗଲା, ମୁଁ ପାଉନି। ହେଲା, ବୈଶାଲୀ, your turn. ଗୋଟେ ଖରାପ ଗୁଣ, ଭଲ ଗୁଣ, ଖରାପ ଗୁଣ, ଭଲ ଗୁଣ। ଯୋଉଟା ସେ କହିଦେଇଛନ୍ତି ତାଙ୍କ ବିଷୟରେ, ସେଟା ତମେ ଆଉ କହିପାରିବନି।
ତାହେଲେ ଆଗ ପଚାରିଥାନ୍ତ ନା ମତେ।
ନା ନା, ମାଡ଼ ସିଏ ମାରନ୍ତି ନା।
ଓ ଆଚ୍ଛା, ପାଖରେ ତମେ ମୋର
ନା ନା ନା, ତମେ ମାରିବନି। ଆରଡି ଝିଅ କଣ ମାରନ୍ତି?
ହଉ, ପାର୍ଥର ଭଲ ଗୁଣ, ଭେରି chivalrous, very much. ମାନେ ଝିଅଙ୍କୁ ଦେଖିଲେ ତ ଟୋଟାଲ ନା କୁହନ୍ତିନି।
ହଁ, ତ ଯୋଉ କଣ୍ଟେକ୍ସଟା କୁହନ୍ତୁ କି ଝିଅଙ୍କୁ ଦେଖିଲେ ନା କୁହନ୍ତିନି।
ମାନେ ସେଟା ହଁ।
ଅଡିଏନ୍ସଙ୍କ ଉପରେ ଛାଡ଼ିଦବା।
ମୁଁ କହିଲି ନା, chivalrous, chivalrous in a good way.
Okay.
Like all the etiquettes, ମାନେ ଶାହରୁଖ ଖାନ ଟାଇପ୍ସ ବି etiquettes ଅଛି ଏକଦମ, the gentlest man in our industry. ନା, ଏଇଟା ଅନନ୍ୟା ବି କହିଲା, ମୁଁ ବି କହୁଛି, ଥ୍ରୁ ଆଉଟ୍ ଦ ଫିଲ୍ମ କେବେ ବି ମାନେ ଫିଲ୍ ହିଁ ହେଇନି କି he's a stranger, କି ଫର୍ଷ୍ଟ ଟାଇମ୍ ଆମେ ଗୋଟେ ସ୍କ୍ରିନ୍ ସେୟାର କରୁଛେ, something like that. So he feels like family totally. ଆଉ ସେ ଯୋଉ ବି ନୂଆ ଝିଅଙ୍କ ସହିତ କାମ କରିବେ ନା, ସେଇଟା you will be lucky if you get Partha Sarathi as your co actor, right? ସେଇଟା ତାଙ୍କର ବହୁତ ଭଲ ଗୁଣ। ଆଉ ତାଙ୍କର ଖରାପ ଗୁଣ ହେଲା କି ସେ ନା, ସେ କେବେ ନା କୁହନ୍ତିନି।
କୋଉ ଝିଅଙ୍କୁ ନା କୁହନ୍ତିନି? ଏଇଟା ଖରାପ ଗୁଣ?
ଝିଅଙ୍କୁ ନାହିଁ, ନା କୁହନ୍ତିନି ବେସିକଲି। ସୋ ୟା, ତାଙ୍କୁ ଯେତେ କଷ୍ଟ ପଡ଼ିଲେ ବି, it's like he does a lot of things for lot of people, and ସେଟା ତାଙ୍କୁ ବ୍ୟାକଫାୟାର କଲେ ବି it hurts him a lot, but after that also ସେ ନା କୁହନ୍ତିନି। So yeah, he needs to change that. He needs to stand up and say that on their face ki you are wrong, you have done this to me, and I will be
ଏବେ ରିସେଣ୍ଟ କହିଦେଇଛି।
Learn this from Ananya.
ନାଇଁ ନାଇଁ, ଏବେ ରିସେଣ୍ଟ କହିଦେଇଛି, ସେମାନେ ଆକ୍ସେପ୍ଟ କଲେନି।
He needs to speak up for himself. Yes.
Ananya.
ଏତେ humble ହେଲେ କଳିଯୁଗରେ ଚଳିବନି।
ଅନନ୍ୟାଙ୍କ ବିଷୟରେ।
ଅନନ୍ୟା ଇଣ୍ଡଷ୍ଟ୍ରିର ଯେତେ ଝିଅ ଅଛନ୍ତି, ସବୁଠୁ ଖୋଲା ଝିଅ, ସବୁଠୁ ମାନେ ଖୋଲା ହୃଦୟ ବାଲା ଝିଅ।
ଫର୍ଷ୍ଟ ଦିଟା
ବଟ୍ ଅନନ୍ୟା ସହିତ I did not feel that vibe at all. ମୁଁ ସିଷ୍ଟର କହିବିନି, it feels like you meet your, ମୁଁ ଭାବିକି ମୋ ଛୋଟବେଳେ ବେଷ୍ଟ ଫ୍ରେଣ୍ଡ ଯିଏକି ମେଳାରେ ମତଲବ ମୁଁ ଛାଡ଼ି ଦେଇଥିଲି, it feels like that. And ଯେଉଁଟାକି ଫାଲ୍ଗୁନ ଚୈତ୍ରରେ ରିୟୁନାଇଟ୍ ହେଲୁ, ନେଭର ଅ ଡେ କି ତା ସହିତ ଫର୍ଷ୍ଟ ଟାଇମ୍ ଆମେ ଯେବେ ଦେଖା ହେଇଥିଲୁ, ଆଜି ପର୍ଯ୍ୟନ୍ତ we enjoy our company.
ସେଇ ଲେଭେଲରେ ଟିକେ ବି, ମାନେ ମୁଁ କହିଲି, I don't know, I just can't put it into words, କିଛି adjectives ନାହିଁ what I feel for her. She is brilliant. She is like one of the best co-artists you can have as a female also. I really hope କି ଆଗକୁ ଯେତିକି ସାରା ବି ସିନେମା ଆସୁ, ଆଟଲିଷ୍ଟ ମୁଁ ତ ଯେତିକି ପ୍ରଡ୍ୟୁସ୍ କରିବି, ମୋ ହିରୋଇନ୍ ତ ସେ ରହିବ। So yeah.
ଧନ୍ୟବାଦ।
ଆଉ ଖରାପ ଗୁଣ?
ତୁମକୁ ଲାଗିଲା ଆମେ ଭଲ ଗୁଣ ପାଇଁ ବସୁଛୁ।
ଖରାପ ଗୁଣ କିଛି ନାହିଁ ତାର ୟାର, ହାର୍ଡଲି।
ଇଏ କି ସାଙ୍ଗ? ମାନେ ଯଦି ମୋ ସାଙ୍ଗଙ୍କୁ ମୋର ଖରାପ ଗୁଣ ପଚାରିବ ନା, ସେ ମାରପିଟ ହେବେ, ଆଗେ ମୁଁ କହିବି, ଆଗେ ମୁଁ କହିବି।
ଏ ଅମିତାଭ ବଚ୍ଚନ ଭଳିଆ କହିଦେଇଯିବେ ପୁରା କେତେ।
କିଛି ନାହିଁ। I mean, she is so matured and so sorted in every way ନା, କ'ଣ କହିବି, she knows every, she is very matured. କିଛି ଖରାପ ଗୁଣ ନାହିଁ ତାର। She is
ମତେ ଲାଗେ ତାର ଖାଲି ଗୋଟେ ଜିନିଷ ପ୍ରୋବ୍ଲେମ ଲାଗେ ଯେ ସେ ଘରକୁ ଯାଏନି, ବଟ୍ ମତେ ବି ତାକୁ ଛାଡ଼ିବାକୁ ଇଚ୍ଛା ହୁଏନି, ବଟ୍ ତା ଘରେ କ'ଣ କରିବା, ବାପା ମା ବି ତ ଅଛନ୍ତି ନା, ବାଧ୍ୟ।
ତମ ଚୁଟି ବୁଲେଇ ଦେବେ ନହେଲେ।
ନହେଲେ ୟାର ମୋର କଥା ହେଇଯାଇଛୁ ଯେ ଫ୍ୟୁଚରରେ ଯଦି ଆମକୁ କିଏ ଭଲ ପାର୍ଟନର୍ସ ନ ମିଳିଲେ ଆମେ ଦି ଜଣ ବାହାଇକି ରହିଯିବୁ, ଇଏ ତାଙ୍କର ଯାଆନ୍ତୁ ଯୁଆଡ଼େ ଯାଉଛନ୍ତି।
ତିନି ଜଣଙ୍କୁ ଏଇଟା କି ଫାଲ୍ଗୁନ ଚୈତ୍ର କେମିତି ବାକି ଓଡ଼ିଆ ମୁଭିଜଠୁ ଅଲଗା? ବାକି ମୁଁ ରିସେଣ୍ଟ ବାଲା ବି କହୁଛି, ମୁଁ ଦମନ ବି କହୁଛି, ପ୍ରତୀକ୍ଷା କହୁଛି, USP କ'ଣ ଫାଲ୍ଗୁନ ଚୈତ୍ରର, ପାର୍ଥ ଭାଇ?
The making, audio visual aesthetics, authentic casting, music and the ମାନେ music, ମାନେ ଗୀତ ମାଧ୍ୟମରେ କେମିତି ଷ୍ଟୋରି ଆଗକୁ ଫ୍ଲୋ କରୁଛି, and of course the bonding and the performances of all the actors. That is ପୁରା ମାନେ ସ୍ପଟ୍ ଅନ୍ ଅଛି। ବାକି ଅଗେନ୍ ଜନରା ମୁଁ କହିଲି, ସେଟା ସମସ୍ତଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜନରାଜ ଭଲ ଲାଗେ, ତ କାହାକୁ କୋଉଟା ଭଲ ଲାଗିଲା ଅଲଗା କଥା, କିନ୍ତୁ ମେକିଂ ୱାଇଜ୍ it's ପୁରା ଟପ୍ ନଚ୍ର ଅଛି। ଡେଫିନେଟଲି ଦମନ ଟୁ ବହୁତ ଅଲଗା ଜନରା, ପ୍ରତୀକ୍ଷା ବି ଫ୍ୟାମିଲି ଡ୍ରାମା, ଏଟା ବି ଫ୍ୟାମିଲି ରୋମାଣ୍ଟିକ୍ ଫ୍ୟାମିଲି ଡ୍ରାମା ଅଛି, ବଟ୍ ବହୁତ ଡିଫରେନ୍ସ ଅଛି, ତଥାପି ବହୁତ ଅଲଗା ଅଛି।
ତଥାପି ଅଲଗା।
ଆଉ କ'ଣ, ଏଇଟା ଗୋଟେ ମୁଁ କହିବି the biggest USP is the quality of the movie.
Ananya, one reason for which we should go to watch Phalguna Chaitra.
One reason?
One reason ଯୋଉଟା ତମକୁ ଟପ୍ରେ ଲାଗୁଛି।
But I think we have many. ମତେ ଲାଗୁଛି ବହୁତ ସାରା ରିଜନ୍ସ ଅଛି। ଓଡ଼ିଆ ସିନେମା ଆଗରୁ ଯାହା ହେଉଥିଲା ଏବେ ଆଉ ସେମିତି ନାହିଁ। ୱିଥ୍ ଟାଇମ୍ ସବୁ କିଛି ଜିନିଷ ଚେଞ୍ଜ ହେଇସାରିଲାଣି। ଆଣ୍ଡ I think ଯଦି ଆମେମାନେ ଘରେ ବସିକି ନିଜେ କିଛିଟା ଖରାପ ସିନେମା ଦେଖିକି ଗାଳି କରିପାରୁଛୁ ଯେ ଏମିତି କ'ଣ ବନେଇଛି, ଏଇଟା ଗୋଟେ କ୍ୱାଲିଟି, ଏମିତି କ'ଣ ସ୍କ୍ରିନ୍ ପ୍ଲେ ହୁଏ, ଏମିତି କ'ଣ ଗୀତ ହୁଏ, ଯଦି ଆମେ ବସିକି ଖରାପଟାକୁ ଶୋଧିକି ଶୋଧି ପାରୁଛୁ, କହିପାରୁଛୁ, ଦେନ୍ ଭଲଟାକୁ କାହିଁକି ଭଲ ନ କହିବୁ?
ହଁ, ଏକ୍ଜାକ୍ଟଲି।
ଗୋଟେ ଭଲ ଫିଲ୍ମକୁ କାହିଁକି ସପୋର୍ଟ ନ କରିବୁ? ଯୋଉଠି ଆମେ ଦେଖୁଛୁ ମ୍ୟାକ୍ସିମମ୍ ସଂଖ୍ୟାରେ ଖରାପ ଫିଲ୍ମ ହେଉଛି, ବହୁତ ଅଳ୍ପ କିଛିଟା ଜାଗାରେ ଭଲ କାମ ହେଉଛି, ତ ସେ ଅଳ୍ପ କିଛିଟାକୁ ଯଦି ତମେ ସପୋର୍ଟ କରିବ ତାହେଲେ ସେମାନେ ହିଁ ଆଗେଇ ନେବେ ନା ଭଲ କାମକୁ। ତ ତମେ ଖରାପକୁ ଇଗ୍ନୋର କରିଦିଅ, ଏବେ ସାଇଡ୍ କରିଦିଅ, because ଖରାପ ତ ସବୁ ଇଣ୍ଡଷ୍ଟ୍ରିରେ ହେଉଛି। ତ ଆମେ ସେ ଯେଉଁ ପଜିଟିଭିଟିଟାକୁ ଆପଣେଇକି ନିଶ୍ଚୟ ଯାଇକି ଫାଲ୍ଗୁନ ଚୈତ୍ର ଆପଣମାନେ ସମସ୍ତେ ଦେଖନ୍ତୁ, ପଜିଟିଭ ଜିନିଷଟା ଦେଖନ୍ତୁ, ନିଜର ରିଭ୍ୟୁଜ୍ ଦିଅନ୍ତୁ, ଇଭେନ୍ if ଖରାପ ଲାଗିଲେ ବି କୁହନ୍ତୁ। ଯେମିତି ପାର୍ଥ ସେତେବେଳେ କହୁଥିଲେ କି ଆପଣଙ୍କୁ ଯାହା ବି ଫିଲ୍ ହେଉଛି କୁହନ୍ତୁ, because ଯଦି ଆପଣଙ୍କର ଯେଉଁଟା ଲାଗୁଛି ମେ ବି ଯଦି ସେଟା ଠିକ୍ ବି ହେଇଥିବ, ଆମେ ଆମ ନେକ୍ସଟ ଫିଲ୍ମରେ ସେଟାକୁ ଆମେ କରେକ୍ଟ କରିପାରିବୁ, କରେକ୍ସନ୍ କରିପାରିବୁ ସେସବୁ ଜିନିଷକୁ। ଆପଣମାନେ ଆସିବାଟା ବହୁତ ଇମ୍ପୋର୍ଟାଣ୍ଟ। ହାର୍ଡଲି ଏବେ ସିଙ୍ଗଲ ସ୍କ୍ରିନ୍ ବହୁତ କମ୍ ଅଛି ଓଡ଼ିଶାରେ, ମ୍ୟାକ୍ସିମମ୍ ହଲ୍ସ ବନ୍ଦ ହେଇଗଲାଣି। ବନ୍ଦ ଏଇଥିପାଇଁ ହେଇଗଲାଣି because ମଲ୍ଟିପ୍ଲେକ୍ସେସ୍ ଆସିଗଲାଣି, ଲୋକ ହିନ୍ଦୀ ଫିଲ୍ମ ଦେଖୁଛନ୍ତି, ସାଉଥ୍ ଦେଖୁଛନ୍ତି, ହଲିଉଡ଼ ଦେଖୁଛନ୍ତି, ବଟ୍ ଓଡ଼ିଆ ଦେଖୁନାହାନ୍ତି। ଦେଖୁନାହାନ୍ତି, ତାର ବି ରିଜନ୍ ଅଛି, କାହିଁକି ନା ଆମେ ସେତିକି ଭଲ ଜିନିଷ କରିପାରିନୁ। ଆମେ ଏବେ କିଛି ବର୍ଷ ହେଲା ଆମେ ନିଜେ ରେସ୍ପନ୍ସିବଲ୍।
ଆମେ ନିଜେ ସେଥିପାଇଁ responsible।
ଏବେ କିଛି ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ କପି ସିନେମାଜ, ଯେଉଁ ଫାଲତୁ ମେକିଂ ସିନେମା, ବେକାର ବେକାର ଏଡିଟିଂସ୍, ମ୍ୟୁଜିକ୍, ସବୁ ବହୁତ ଖରାପ ଜିନିଷ ଆମେ ଅଡ଼ିଏନ୍ସକୁ ଦେଖେଇ ଦେଇଛୁ ଯେ ଅଡ଼ିଏନ୍ସ ଆଉ ଚାହୁଁନି। ଅଡ଼ିଏନ୍ସ ଭାବୁଛି ଯେ ନାଇଁ, ମୁଁ କାହିଁକି ଏଇଠି ମୁଁ ପଇସା ସାରିବି।
କ୍ରେଡିବିଲିଟି ହରେଇ ଦେଇଛୁ ଆମେ audience ପାଖରେ।
ବଟ୍ ଏଗେନ୍ ମୁଁ କହିବି, ଆଫ୍ଟର କୋଭିଡ଼, କୋଭିଡ଼ ପରଠୁ ବହୁତ ଭଲ ଭଲ ଫିଲ୍ମସ୍ ଆସିବାକୁ ଲାଗିଛି। ଆପଣ ଦେଖନ୍ତୁ, ବାବୁଶାନ ମହାନ୍ତି ବି ହୁଅନ୍ତୁ, ବାବୁଶାନ ମହାନ୍ତି କୋ ପ୍ରଡ୍ୟୁସର ବି ଅଛନ୍ତି ଏଠି। ବାବୁଶାନ ମହାନ୍ତିଙ୍କର ପାଷ୍ଟରେ ବହୁତ ସାରା ଫିଲ୍ମସ୍ ଅଛି, ବଟ୍ ଦମନ କାହିଁକି ହିଟ୍ ହେଲା? ବାବୁଶାନଙ୍କର ତ ଅଲଗା ଫିଲ୍ମସ୍ ବି ସେତିକି ହିଟ୍ ହେଇପାରିଥାନ୍ତା।
ଆଉ ସେ ପପୁଲାର ବି ଥିଲେ, ଏମିତି ନାହିଁ କି ସେ ପପୁଲାର ବହୁତ ପପୁଲାର ଥିଲେ ସେ।
Popular ବି ଥିଲେ। Is the son of Uttam Mohanty, Aparajita Mohanty, ତାଙ୍କ ନିଜର ବି ସେ ଗୋଟେ ସ୍ଥାନ ତିଆରି କରିଛନ୍ତି। ବଟ୍ ଏଗେନ୍ ଦେଖନ୍ତୁ, ତାଙ୍କର ଅଲଗା ଫିଲ୍ମସ୍ କାହିଁକି ସେତିକି ବକ୍ସ ଅଫିସ୍ କରିପାରିନି, ବଟ୍ ଦମନ କଲା? ମୁଁ କହିବି ଏଇଟା ଖାଲି ବାବୁଶାନ ମହାନ୍ତିଙ୍କ ପାଇଁ ନୁହେଁ, it's because of the making, of the quality. ତ ସେଇ ଜିନିଷଟା ଆପଣମାନେ ବୁଝିଯିବା ଦରକାର। ମୁଁ ଜାଣିଛି ଆପଣମାନେ ବୁଝୁଛନ୍ତି, କାରଣ ଆପଣମାନେ ନିଶ୍ଚୟ ଭଲ ଭଲ ଫିଲ୍ମସ୍ ଦେଖୁଥିବେ। ଆଉ ମୁଁ ସିଓର ଅଛି ଯେ ଆପଣମାନେ ମୋ ଫିଲ୍ମକୁ ପସନ୍ଦ କରିବେ, ଆମ ଫିଲ୍ମକୁ ପସନ୍ଦ କରିବେ, ନିଜ ଫିଲ୍ମ ବୋଲି କହିବେ। ଆଜି ଆମ ସହିତ ବସିଛନ୍ତି।
ବୈଶାଲି, କୋଉଠି ନା କୋଉଠି ଲାଗୁଛି କି it's time for the Odia industry to take the criticism as a constructive criticism by keeping your ego aside and to work on that?
Definitely. କ୍ରିଟିସିଜମଟା ବି ସେତେବେଳେ ଆସିବ ଯେତେବେଳେ ରିଅଲ୍ ଅଡ଼ିଏନ୍ସେସ୍ ଆସିକି ଦେଖିବେ। ନହେଲେ ଆମେ ଆମ ଭିତରେ ହିଁ ମାରପିଟ ହେଉଥିବା। ତ ଅଡ଼ିଏନ୍ସ ଆସିଲେ ସମସ୍ତେ, everybody is quite social nowadays, right? ତମେ ଆସ, ଯଦି 50ଟା ପୋଷ୍ଟ କି ଫର୍ ଏକ୍ଜାମ୍ପଲ୍ 1000ଟା ବି ଲୋକ ଆସିଲେ, 1000ଟା ସୋସିଆଲ ମିଡ଼ିଆରେ ଆମେ ଯଦି ପୋଷ୍ଟ ଦେଖିବା କି ଏଇ ଫିଲ୍ମ ଗନ୍ଧିଆ ହେଇଛି, ଏଇ ଫିଲ୍ମ ଭଲ ହେଇଛି, ସେଇଠୁ ଚ୍ୟାନେଲ୍ସ will stop making. ଯେଉଁ ସବୁ ଚ୍ୟାନେଲ୍ସ ମାନେ ବି ଖରାପ ଫିଲ୍ମ କରୁଛନ୍ତି, they will also stop making. So start calling out. Even if it's good, call out. Even if it's bad, call out. So it is also our responsibility କି ଯଦି ଆମ ଷ୍ଟେଟ୍ରେ ଆଜି ଭଲ ମୁଭି ନାହିଁ, it's also our responsibility as an audience କି ଆମେ ଯାଇନୁ, ଆମେ ଯାଇକି କେବେ କହିନୁ। ଆମେ ଘରେ ବସିକି କହୁଛୁ, ବଟ୍ କେତେ ଜଣ ଯାଇକି ହଲ୍ରେ ବସିକି ଦେଖିକି ପର୍ଟିକୁଲାର ଜିନିଷ କହୁଛନ୍ତି କି ଲେଖୁଛନ୍ତି?
ସେ ଆମେ ଆକ୍ଚୁଆଲି ଇଣ୍ଡିଫରେଣ୍ଟ ହେଇଯାଉଛୁ because again because of the lack of quality for such a long time. ତ ସେଇଟା ସବୁଠୁ ବଡ଼ ରିଜନ୍ ଥିଲା। ତ ଏବେ ଧୀରେ ଧୀରେ ଜିନିଷ ଚେଞ୍ଜ ହେଉଛି, ତ ସେଇଥିପାଇଁକା ଆଟଲିଷ୍ଟ ଆପଣମାନେ ବି ଟିକେ ଚେଞ୍ଜ ହେବା ଦରକାର। ମାନେ I'm not blaming the audience because audience ମାନେ କେବେ ବି ଭୁଲ ନଥାନ୍ତି। ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ହିଁ ଆସନ୍ତୁ। ସେଇଥିପାଇଁ ଆମର ସେଥିପାଇଁ ଟ୍ରେଲର ଅଛି, ଫିଲ୍ମର ସଙ୍ଗସ୍ ଅଛି, ପୋଷ୍ଟର୍ସ ଅଛି। ଆପଣ ସେଇଥିରୁ ଜାଣିପାରିବେ ଲୋକଙ୍କର ଯେ ବନେଇଛନ୍ତି ତାଙ୍କ ଟେଷ୍ଟ ଆଉ ଏସ୍ଥେଟିକ୍ସ ଜାଣିପାରିବେ କି କେଉଁ କ୍ୱାଲିଟିରେ ବନେଇଛନ୍ତି। ତ ସେଇଟା ଯଦି ଭଲ ଲାଗୁଛି ତାହେଲେ ଡେଫିନେଟଲି ଯାଆନ୍ତୁ। ଆଣ୍ଡ ଏଇ ଯେଉଁ କହିଲେ ଫିଡ଼ବ୍ୟାକ୍ଟା ବହୁତ ଇମ୍ପର୍ଟାଣ୍ଟ। ଆପଣମାନେ you need to call out.
ଆଉ ଯେତେ ଜଣ ବି ଲୋକ ଇନଭଲ୍ଭ ଅଛନ୍ତି ଫାଲ୍ଗୁନ ଚୈତ୍ରରେ, starting from the crew to the cast, everybody, everybody knows the job. Nobody comes from a background କି ଯେଉଁମାନେ ଜାଣିନାହାନ୍ତି ସେମାନେ କ'ଣ କରୁଛନ୍ତି ଆଣ୍ଡ ବାଇ ଚାନ୍ସ ପଳେଇ ଆସୁଛନ୍ତି। Everybody is quite learned, quite equipped with the knowledge. ତ ସେଇଟା ଡିଫରେନ୍ସ ଆପଣମାନଙ୍କୁ ଜଣାପଡ଼ିବ କି ଗୋଟେ ପାଠ ପଢ଼ିକି, ସିନେମା ପାଠ ପଢ଼ିକି ଆସିକି କରିଛନ୍ତି ସେଇଟା ଆଣ୍ଡ ଗୋଟେ ରାଣ୍ଡମ୍ ଫିଲ୍ମ କିଏ ବି ଆସିକି ଗୋଟେ କରିଦେଉଛି, ପଇସା ଅଛି, ସେଇଟା ଡିଫରେନ୍ସ ବି ଜଣାପଡ଼ିବ। I would like to thank Shakti Jagdev, our producer. Let's give it a clap for Shakti. So, ଯୋଉ ଜମାନାରେ ଆମର ପ୍ରଡ୍ୟୁସର ମାନେ ମାଇନିଂସରୁ ଆସୁଥିଲେ, ନଲେଜ ନଥିଲା about film logistics, film ବିଷୟରେ and everything. He is a producer who comes from a very educated background, from an IT background. ସେ କୁଏତରୁ ଆସିକି ଆମ ସିନେମା ଯେତେବେଳେ ଚାଲିଥିଲା, ସେ ନିଜେ ବସିକି, ଇମାଜିନ୍, ସେ ନିଜେ ବସିକି ଲ୍ୟାପଟପ୍ ଧରିଛନ୍ତି, ଏପଟେ ତାଙ୍କର Office ଚାଲିଛି, ସେପଟେ ଆମର ସିନେମା ବି ଦେଖୁଛନ୍ତି ଠିକ୍ ଠାକ୍ ଅଛି କି ନାହିଁ, ସମସ୍ତେ ଠିକ୍ ଠାକ୍ କାମ କରୁଛନ୍ତି କି ନାହିଁ।
Was there throughout.
He was that diligent. ତ ସେଇ ଲୋକଟି ଫର୍ଷ୍ଟ ସେ ଇନିସିଏଟିଭ୍ ନେଲା ବୋଲି we all are here, we all are here talking about the final project. So yeah, Shakti Jagdev, thank you so much for making this initiative, and I really hope ଆଗକୁ ଏମିତି ଆହୁରି ବହୁତ ସାରା producers ମାନେ ଆସନ୍ତୁ so that our industry develops.
ମାନେ ଏଇଟା ହେଲା ଆକ୍ଚୁଆଲି ପ୍ରଡ୍ୟୁସର ଆଉ ଫାଇନାନ୍ସର୍ସଙ୍କ ଡିଫରେନ୍ସ, because Odia industry ଯେତେ ଜଣ ସବୁ ପ୍ରଡ୍ୟୁସର ନାଁ ଦିଅନ୍ତି, ସବୁ 90% ଫାଇନାନ୍ସର, because ତାଙ୍କୁ ସିନେମାର କିଛି ଜ୍ଞାନ ନଥାଏ କି logistics, ଖାଲି ପଇସା ଦେଇଦେଉ।
Just give the money
ଯିଏ ପଇସା ଲଗାଏ ସେ ଆକ୍ଚୁଆଲି ଫାଇନାନ୍ସର। ପ୍ରଡ୍ୟୁସର ହେଲା ଯିଏ ପୁରା ଇନଭଲ୍ଭ ହେଇକି କାମଟାକୁ ଏକ୍ଜିକ୍ୟୁଟ୍ କରାଏ। ତ ଶକ୍ତି has Don that. ତ that's why I would say କି he is a producer. And ଏଇଭଳିଆ ୟଙ୍ଗ ପିଲା ଦରକାର ଆମ ଇଣ୍ଡଷ୍ଟ୍ରିକୁ। ଯିଏ ଦମନ ନଥିଲେ ଦୀପ ସାମଲ, ସେ ବି ବହୁତ ବ୍ରିଲିଆଣ୍ଟ ଅଛନ୍ତି।
Correct.
ତ ଏମିତି କେତେ ଜଣ ୟଙ୍ଗ ପ୍ରଡ୍ୟୁସର୍ସ ମାନେ ଏବେ ଆସିଲେଣି ଯେଉଁମାନେ କି actually they can change the industry. And ମୁଁ କହୁଛି, ଯଦି ମୁଁ ଆକ୍ଟର ବି ନ ହେଇଥାନ୍ତି, ଆଜ୍ ଆନ୍ ଓଡ଼ିଆ ମୋତେ ବି ଆଗରୁ ବହୁତ ଖଟକୁଥିଲା କି ଭାଇ ବାହାର ଫିଲ୍ମସ୍ ମାନେ ଲୋକମାନେ ଦେଖୁଛନ୍ତି, ଅଦର ରିଜନାଲ ଲାଙ୍ଗୁଏଜେସ୍ର ଫିଲ୍ମ ଏତେ ପପୁଲାର ଅଛି, ଆମ ଓଡ଼ିଆ ଫିଲ୍ମସ୍ କ'ଣ ପାଇଁ ପପୁଲାର ନାହିଁ? ତ ଏବେ I think this is the time କି ଆମେ ବି ପୁଶ୍ ଆୱାର ଇଣ୍ଡଷ୍ଟ୍ରି ଆଣ୍ଡ ଆମେ ବି we should also feel proud of our industry କି ଭାଇ ଓଡ଼ିଆରେ ବି ଭଲ ସିନେମା ହେଉଛି, ପ୍ୟାନ୍ ଇଣ୍ଡିଆନ୍ ଲେଭେଲକୁ ଯାଉଛି and we have some credibility and respect outside, because I think cinema is the biggest representation of your local art and culture. ତ it's a very powerful medium. ତ ଆମେ ଯେତେବେଳେ ମଲୟାଲି କହୁ କି ତାମିଲ କଥା କହୁଛୁ, ତାଙ୍କର cinema has also played a huge role in giving respect to those people. ଆମେ ଓଡ଼ିଆ ମାନେ ସବୁବେଳେ ଯେଉଁ କୁହନ୍ତି ଦେଖା ଶିଖା ଓଡ଼ିଆ, ଆମେ ସବୁବେଳେ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରୁ। ହଁ, ଓଡ଼ିଆ ସେ ବାହାର ଲୋକ, ସେ ବାହାରୁ ତ ଆସିଛି, ସେ ଏମିତି କରିଦେବ, ସେମିତି କରିଦେବ। ଆମ ମାଇଣ୍ଡ ସେଠୁ ପଶିଯାଇଛି, ସେଟା ଆମ ମୁଣ୍ଡରେ ପୁରା ଯାଇଛି। We have been institutionalized, and I think it's high time that we change that concept or that perception, and that can happen through cinema, because cinema is again a very powerful tool and medium.
କିନ୍ତୁ କଷ୍ଟ କରିକି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ରିଭଲ୍ୟୁସନ ଆସୁଛି ଆଣ୍ଡ ଆମ ସପୋର୍ଟ ସମସ୍ତଙ୍କୁ ଦରକାର ହିଁ ଦରକାର, ନହେଲେ ମୁଭିଟା କେମିତି ହେଇଛି ସେମାନେ ଜାଣିପାରିବେନି।
Definitely,
ରିଭ୍ୟୁ ଭଲ ଲାଗୁଛି ବି କୁହ, ଖରାପ ଲାଗୁଛି ବି ତାଙ୍କୁ କମେଣ୍ଟରେ ଜଣାଅ, କିଛି ଅସୁବିଧା ନାହିଁ।
ଯାହା ବି ଲାଗୁଛି, honest feedback, then please spread the word, guys.
You promise you will spread the word.
Please spread
ଠିକ ଅଛି? କୁହ, we promise we will. Yes.
And again, I mean,
ହଁ।
RD ତ 100%।
RD ପିଲା ନଗଲେ ତମେ ବୈଶାଲୀ ବସିଯିବ ଆଗରେ ଆସିକି।
ଧାରଣା ଦେଇଦବ ସେ।
ହେଲା, ଆରଡି ଆଗରେ ଗୋଟେ ପୋଷ୍ଟର ମାରିଦବା।
ସେ କଥା ମୁଁ ଯୋଉଟା କହିଲି କି ଆପଣ ପ୍ଲିଜ ଯୋଉମାନେ ଦେଖି ବି ନାହାନ୍ତି, ଟ୍ରେଲର ଟିଜର ଦେଖି ନାହାନ୍ତି, ପ୍ଲିଜ ଦେଖ। And ଯଦି ଭଲ ଲାଗୁଛି, ଆମେ ହୋପଫୁଲ୍ ଅଛି ତମକୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତାହେଲେ ସେୟାର କର, ନ ଲାଗିଲେ କରନି। ନିଜର ଫିଡବ୍ୟାକ୍ ଦିଅ। ଯଦି ଭଲ ଲାଗୁଛି, please share and spread the good word.
But at least give it a watch.
Give it a watch.
Thank you, thank you everyone for being a part of this interview.
2 minutes. Thank you, thank you.
I hope that we'll catch up in future in the same interview. Thank you, thank you everyone.
Thank
Thank you.